ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ଆସିଛି ନୂଆ ମୋଡ଼। ଅଭିଯୁକ୍ତ ନାବାଳକ ବୋଲି ପକ୍ସୋ କୋର୍ଟ ଦର୍ଶାଇବା ପରେ ମାମଲା ଏବେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ସ୍ଥାନାନ୍ତର କରାଯାଇଛି। ଏଥିସହ ଏସ୍ଆଇଟି ଅଭିଯୁକ୍ତର ନାର୍କୋ ଟେଷ୍ଟ ପାଇଁ ଯେଉଁ ଆବେଦନ କରିଥିଲା, ତାହା ଖାରଜ ହୋଇଯାଇଛି। ଏବେ ଅଭିଯୁକ୍ତର ବିଚାର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ କରିବ। ସେପଟେ ଏସ୍ଆଇଟି କିଭଳି ଜଣେ ନାବାଳକକୁ ସାବାଳକ ବୋଲି କହୁଥିଲା?
18 ବର୍ଷ ହେଲେ ସେଇଟା ଆସିବ ପୋକ୍ସୋ କୋର୍ଟକୁ। ଯେହେତୁ 17 ବର୍ଷ ଅଛି, ସେଇଟା ସେ ଜୁଭେନାଇଲକୁ ପଠାଇ ଦେଇଛନ୍ତି।
କୋର୍ଟ ଆଜି ତାର ସରୋଜର ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆଉ ବାର୍ଥ ସାର୍ଟିଫିକେଟ୍ ଦୁଇଟାକ ଉପରେ ଦେଖିକି, ତର୍ଜମା କରିକି, ତାକୁ ସାବାଳକ ହେଇନି ବୋଲି, ଜୁଭେନାଇଲ୍ ବୋଲି ଟ୍ରିଟ୍ କରିକି ତାକୁ ସେଇ କୋର୍ଟ ଇଏଟା ପିଟିସନଟା, ଆମ ପିଟିସନଟା ଆଲାଉ କଲେ ଏବଂ ଜେଜେବି କୋର୍ଟକୁ ସେଇଟା କେସ୍।
ବରିଷ୍ଠ ଆଇନଜୀବୀଙ୍କ ମତ, ଏବେ ଅଭିଯୁକ୍ତର ବିଚାର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ କରିବ। ତେବେ ଅଭିଯୁକ୍ତ ନାବାଳକ ଥିବା ଏବଂ ତା ବିରୋଧରେ ଆବଶ୍ୟକ ପ୍ରମାଣ ଆଧାରରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ହିଁ ଯାହା କିଛି ନିଷ୍ପତ୍ତି ନେବ। ଏଭଳି ମାମଲାରେ ସାଧାରଣତଃ ଅଭିଯୁକ୍ତ କମ୍ ସଜାରେ ଖସିଯିବାର ନଜିର ରହିଛି, କାରଣ ଦିଲ୍ଲୀ ନିର୍ଭୟା ମାମଲାରେ ଜଣେ ନାବାଳକ ଅଭିଯୁକ୍ତ ଦଣ୍ଡବିଧାନରୁ ବର୍ତ୍ତି ଯାଇଥିଲା। ଏବେ ସବୁକିଛି ନିର୍ଭର କରୁଛି ତଥ୍ୟ ପ୍ରମାଣ ଉପରେ।
ତାର ଆଉ ଗୋଟେ ମଧ୍ୟ କଥା ହେଉଛି ଯେ ଓସିଫିକେସନ୍ ଟେଷ୍ଟରେ ଏକ୍ଜାକ୍ଟ ଡେଟ୍ ଅଫ୍ ବାର୍ଥଟା ଆସିନଥାଏ। ଓସିଫିକେସନ୍ ଟେଷ୍ଟ ହେଲେ କ'ଣ, ଯେଉଁମାନେ ଅର୍ଥୋପେଡ଼ିକ୍ସ ବାଲା ସ୍ପେଶାଲିଷ୍ଟ, ସେମାନେ ବୋନ୍ର ବିଭିନ୍ନ ଜଏଣ୍ଟକୁ ଦେଖିକି ଏବଂ ତାର ଟିଥ୍କୁ ଦେଖିକି ସେମାନେ ଗୋଟେ ବୟସ ଆସେସମେଣ୍ଟ କରିଥାନ୍ତି, ଯେଉଁ ଆସେସମେଣ୍ଟ କି ସେମାନେ ଗୋଟେ ଧରନ୍ତୁ 16ରୁ 18 ବର୍ଷ କି 18ରୁ 20 ବର୍ଷ, ଏହିପରି ଭାବରେ ଦେଇଥାନ୍ତି।
ସେପଟେ ରାଜନୀତି ପୁଣି ତେଜିଛି। ଏସ୍ଆଇଟି ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ କହିଛି, ମନ୍ତ୍ରୀ ଏବଂ ତାଙ୍କ ଲୋକକୁ ଏହି ମାମଲାରେ ଘଣ୍ଟ ଘୋଡ଼ାଇବାକୁ ଏସ୍ଆଇଟି ଜାଣିଶୁଣି ଜଣେ ନାବାଳକକୁ ସାବାଳକ ଦର୍ଶାଇଥିଲା, ଯାହାଫଳରେ ଏମାନେ ବି ଖସିଯିବେ ଏବଂ ପ୍ରକୃତ ଅଭିଯୁକ୍ତ ବି ଖସିଯିବ। ସେହିଭଳି ବିଜେପି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ବହିଷ୍କାର ଓ ରାଜ୍ୟର ସମସ୍ତ ଶିଶୁ ନିଖୋଜ ଘଟଣାର ସିବିଆଇ ତଦନ୍ତ ଦାବି କରିଛି। ସେହିଭଳି ଏହି ପ୍ରସଙ୍ଗରେ ଆନ୍ଦୋଳନ ଜାରି ରହିବ ବୋଲି କହିଛି। ଆଜିଠୁ 12 ତାରିଖ ଯାଏଁ ରାଜ୍ୟରେ 10,000 ସ୍ଥାନରେ ପଦଯାତ୍ରା ଏବଂ 12ରୁ 15 ଯାଏଁ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେପି। ବିଜେଡି କହିଛି, ଏହି ଘଟଣାରେ ବିରୋଧୀ ଅଯଥା ରାଜନୀତି ନ କରନ୍ତୁ, କାରଣ ଆଇନ ତା ବାଟରେ ଯାଉଛି।
ଆଜି ପକ୍ସୋ ଅଦାଲତରେ ତାକୁ ଫେରାଇ ଦେଇଛନ୍ତି ଏବଂ ତାକୁ ବାଳ ଅପରାଧୀ କରିଛନ୍ତି। ଗୋଟେ ହତ୍ୟା ଦୁଷ୍କର୍ମକାରୀ, ହତ୍ୟା କରିଥିବା ଲୋକ, ଫାଶୀ ଦଣ୍ଡ ପାଇବା ଲୋକ ଆଜି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ମାତ୍ର 3 ବର୍ଷର ଜେଲ ଦଣ୍ଡର ବ୍ୟବସ୍ଥା ଅଛି। କ'ଣ ଚାଲିଛି ରାଜ୍ୟରେ?
ଯେଉଁ ଦାବି ଆମେ ପ୍ରଥମ ଦିନରୁ କହିଛୁ, ସରକାର ତାଙ୍କର ପରୀ ଘଟଣାର ଏବଂ ତା ସହିତ ରାଜ୍ୟରେ ନିଖୋଜ ହେଇଥିବା 5503 ଶିଶୁଙ୍କର ତଦନ୍ତ ପ୍ରକ୍ରିୟାକୁ ସିବିଆଇକୁ ଶୀଘ୍ର ହସ୍ତାନ୍ତର କରନ୍ତୁ।
କୌଣସି ଜାଗାରେ କ୍ରାଇମ୍ କି ପ୍ରଶ୍ରୟ ଦିଆଯାଇନି କି ଦିଆହେବ ନାହିଁ। ଅପେକ୍ଷା କରନ୍ତୁ, ଯିଏ ଦୋଷୀ ଥିବ ଦଣ୍ଡ ପାଇବ। ଆଉ ଆପଣ ଏଇସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ, ଲୋକ ହସା ହୁଅନ୍ତୁ ନାହିଁ, ତଦନ୍ତକୁ ବାଟବଣା କରନ୍ତୁ ନାହିଁ।
ଗତ ଡିସେମ୍ବର 21 ତାରିଖରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଥିଲେ, ଗିରଫ ହୋଇଥିବା ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଅଛି ଏବଂ ସେ ସାବାଳକ। ତେବେ ସବୁ ପ୍ରମାଣ ପାଇବା ପରେ ହିଁ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଏବେ ଅଭିଯୁକ୍ତକୁ ପକ୍ସୋ କୋର୍ଟ ନାବାଳକ କହିବା ପରେ ଏସ୍ଆଇଟିକୁ ଝଟକା ଲାଗିଛି। ତେବେ ହାଇକୋର୍ଟରେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଦାଖଲକୁ ଅପେକ୍ଷା କରାଯାଉଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର ଓ ଭୁବନେଶ୍ୱର ଅମିରଞ୍ଜନ ସିଂ, ନ୍ୟୁଜ୍ 7।